ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ବହୁତ ଦିନ ପରେ ମୋ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ହେଉଛି ସ୍ୱାଧୀନତା ଦିବସ ଆଉ ତା ସହିତ ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଘରେ ଜନ୍ମାଷ୍ଟମୀ ସେଲିବ୍ରେସନ୍ ବହୁତ ଧୁମଧାମ ସେ ହୁଏ। ତ ଆସନ୍ତୁ ଦେଖିବା କେମିତି ଆମ ଘରେ ସେଲିବ୍ରେସନ୍ ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ କାହ୍ନା ପାଇଁ ଝୁଲଣ ପୁରା ବଢ଼ିଆ ସେ ସଜା ହେଇଯାଇଛି। ବାକି ହେଲେ ପୂଜା ସରିଲେ କାହ୍ନା ଟିକେ ଆସିକି ଝୁଲଣରେ ଝୁଲିବ। ତାପରେ ରାତିରେ ତ ସବୁ ପୂଜା ଅଛି।
ଘରେ ସବୁ ସଜାସଜି କରିସାରିକି ମୁଁ ଆସିଛି ଟିକେ କାହ୍ନା ପାଇଁକି ତୁଳସୀ ମାଳ, ଦୟାଣ ମାଳ ଆଉ ଫୁଲ ନେବାକୁ। ସକାଳର ମୋର ଯାହା ସବୁ ମାର୍କେଟିଂ ଥିଲା, ସେ ଅଲରେଡ଼ି ସରିସାରିଲାଣି ଆଉ ମୁଁ ଏବେ ମୋର ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ଅଛି ଉପମା। ବ୍ରେକଫାଷ୍ଟ ପରେ ଆପଣମାନଙ୍କ ସହ ଦେଖା ହେଲା ପୁଣି ଲଞ୍ଚରେ। ଆପଣମାନେ ଦେଖିପାରୁଥିବେ ଆଜିର ଲଞ୍ଚ କ'ଣ ସବୁ ଅଛି। ଲଞ୍ଚ ସବୁ କାମ ସାରି ସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି ଆଉ ତାପରେ ଏବେ ମୁଁ ବନେଇବାକୁ ଯାଉଛି ମୋ କାହ୍ନା ପାଇଁକି ଗୋଟେ ସୁନ୍ଦର ଫୁଲ ହାର। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କାହ୍ନା ପାଇଁକି ହାର ପ୍ରିପେୟାର କରୁଛି। ଆକ୍ଚୁଆଲି ଜନ୍ମାଷ୍ଟମୀ ଆସିଲେ ମୋତେ ବହୁତ ଖୁସି ଲାଗେ, କାରଣ କାହ୍ନାକୁ ସଜେଇବାକୁ, ତାକୁ ଝୁଲା ଝୁଲେଇବାକୁ ବହୁତ ବହୁତ ଆନନ୍ଦ ଆସେ ମନରେ। ତ ଆପଣମାନେ ଦେଖିପାରୁଥିବେ ମୋ ଫୁଲ ହାର ରେଡ଼ି ହେଇସାରିଲାଣି। ଆପଣମାନଙ୍କୁ ମୋ ହାର କେମିତି ଲାଗିଲା, ସେଇଟା କମେଣ୍ଟରେ ନିଶ୍ଚିନ୍ତ ରୂପେ କହିବେ।
ଜନ୍ମାଷ୍ଟମୀରେ ଆଜି ମଣ୍ଡା କାକରା ଭୋଗ ହବ।
ସେଥିପାଇଁ କି ମୋ ମାମା ମଣ୍ଡା କାକରା ବନେଇବାରେ ବ୍ୟସ୍ତ।
ସେ ଫୁଲୁଛନ୍ତି, ତୁ ବ୍ୟସ୍ତ ହଉଛୁ। ଫୁଲନ୍ତୁ କଣ ପିଟିବି ତତେ। ହେଲା, କାକରା ଫୁଲୁଛନ୍ତି।
କାକରା ଫୁଲି ନାହାନ୍ତି।
ତେଲ ଭିତରେ କଡ଼କଡ଼ ହଉଛି।
କଡ଼କଡ଼ ହେଉଛି।
ଫୁଲିକି ଉଠିବ।
ଏଇ ଫୁଲିଲା।
ସାଙ୍ଗମାନେ, ସନ୍ଧ୍ୟା ହେଇସାରିଲାଣି ଆଉ କିଛି ସମୟରେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ପୂଜା ପାଇଁକି ମୋ ଲୁକ୍ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଶାଢ଼ୀରେ ହିଁ ଅଛି ଆଜି। ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ରୂପେ ଜଣାଇବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ସବୁ ହେଇଛି ଆଉ ପୂଜା କେମିତି ହେଉଛି।
ଦେଖୁଛନ୍ତି ସାଙ୍ଗମାନେ, ଲାଇଟ୍ ଲଗେଇ ସାରିଲା ପରେ ଝୁଲଣ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଘରର ଭାଇବ୍ସ ହିଁ ଅଲଗା ଆସୁଛି, ଯେହେତୁ କାହ୍ନା ଝୁଲଣରେ ଝୁଲୁଛି। ଆଉ ଟିକେ ପରେ ତାର ସବୁ ପୂଜା ଆରମ୍ଭ ହେଇଯିବ। ଆପଣମାନେ ଆଗକୁ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ଜନ୍ମାଷ୍ଟମୀରେ କିଛି ହଉ ନ ହଉ, ବର୍ଷା ହେବାଟା ତ ନିଶ୍ଚିନ୍ତ ନା। ଜନ୍ମାଷ୍ଟମୀରେ ବର୍ଷା ନହେଲେ କୃଷ୍ଣ ଜନ୍ମ ହେବେ ବୋଲିକି କେମିତି ଜାଣିବେ ସମସ୍ତେ? ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଲାଣି। ଜନ୍ମାଷ୍ଟମୀରେ ବର୍ଷା ହେବନି, ଏଇଟା କେମିତି ସମ୍ଭବ? ଜନ୍ମାଷ୍ଟମୀରେ ହିଁ ବର୍ଷା ନିହାତି ଜରୁରୀ। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଘରର ସମସ୍ତେ ଅଲରେଡ଼ି କାହ୍ନାକୁ ଗାଧେଇ ସାରିଲେଣି। ଏବେ ମୁଁ କାହ୍ନାକୁ ଟିକେ ଗାଧେଇ ଦେବି ପଞ୍ଚାମୃତରେ।
ଏବେ ଆମ କାହ୍ନାର ଜନ୍ମ ହେବା ସମୟ, କାରଣ ଏବେ କାହ୍ନାର ନାହି କଟା ହେବ। ଦେଖନ୍ତୁ ସାଙ୍ଗମାନେ, କାହ୍ନାର ନାହି କେମିତି ଛେଦନ ହେଉଛି। ଏବେ କୁନି ପୁଅ ଆମର ଜନ୍ମ ହେଲା ଫାଇନାଲି।
ରୂପେ ରସ ନିର୍ମଳ ଗୁଣ ଭରୁ, ଭକ୍ତଙ୍କ ପାଇଁ ଅବତରୁ। ତପ ସମାଧି ଯୋଗ କ୍ରିୟା ଦେହ କହନ୍ତି ପ୍ରଭୁ ଯାହା। ତୋ ଆରାଧନ ନାହୁଁ ଆନ ପୂର୍ଣ୍ଣ ଅଛି ଫୁଲ ଶୂନ୍ୟ। ତୁ ଯେବେ ମୋହିବୁ ଜଗତେ, ଅଜ୍ଞାନ ନୋଚିବୁ କେମନ୍ତେ? ଯେ ତୋତେ ଯେମନ୍ତ ଚିନ୍ତଇ, ଗୁଣ ପ୍ରକାଶୁ ଦେହ ଭରି। ତୋହର ଗୁଣ କର୍ମମାନ ସଂଖ୍ୟାକେ କରୁ ଭଗବାନ। ମନ ବଚନେ ନ ଜାଣି କବେ କେବେ କେବଳ ଦେହ ପରିମାଣି। ଶ୍ରବଣେ ତୋର ନାମ ଶୁଣି, ତୋ ନାମ ହୃଦେ ପରିମାଣି। ତୋ ପାଦ ପୂଜାରେ ବିଧାନ ଯେ କରିଥାନ୍ତି ସବୁ ଭାବ ଗ୍ରାହୀ। ତୋହର ପାଦ ରଜ ଦେଇ ଉଆସ କର ନାଥ ମହି। ସ୍ୱର୍ଗେ ବସିବୁ ପଦ୍ମନାଭ, ତହୁଁ ଦେଖିବୁ ତୋର ପାଦ। ଏ ତୋର ଦେହାବନ୍ତ ପଣ ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାରେ ଯେ ଭାବ, ସ୍ୱରୂପ ନ ଜାଣନ୍ତି ଦେବ।
କୁନି ପୁଅ ଆମର ବଢ଼ିଆ ସେ ସ୍ନାନ କରିସାରିଲାଣି ଆଉ ତାର ନାହିଁ ବି ଛେଦନ ସରିଲାଣି। ଏବେ ପୁଣି ଥରେ ପଞ୍ଚାମୃତରେ ସ୍ନାନ ସରିଲା ପରେ କାହ୍ନା ଆମର ନୂଆ ଡ୍ରେସ୍ ପିନ୍ଧୁଛି ଆଉ ତା ସହିତ ତାର ଯାହା ସବୁ ଅଳଙ୍କାର, କୁନି କୁନି ଅଳଙ୍କାର ମାନ ଆସିଛି, ତାକୁ ବି କାହ୍ନାକୁ ପିନ୍ଧେଇ ଦେବା ଆଉ ତାକୁ ପୁଣି ଥରେ ସୁନ୍ଦର କି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କାହ୍ନା ସଜ ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଝୁଲଣାରେ ବସେଇ ଦେବା।
ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ କ୍ଲିଂ ଗୋପାଳାୟ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି।
ସବୁ ପୂଜାପୂଜି ଆଉ କାମ ସରିସାରିଲା ପରେ ମୁଁ ଟିକେ ମୋ କାହ୍ନାକୁ ଝୁଲଉଛି, କାରଣ ଏତେ ସବୁ କାମ ଭିତରେ ମୁଁ ଟିକେ ହେଲେ ବି କାହ୍ନାକୁ ଝୁଲେଇ ପାରିନଥିଲି। ସେଥିପାଇଁ ବର୍ତ୍ତମାନ କାହ୍ନାକୁ ଟିକେ ଝୁଲଉଛି। ଭଲରେ ଝୁଲାଅ କୁନି ପୁଅକୁ। ଏତେ ଧୀରେ ଧୀରେ ଝୁଲଉଛ କ'ଣ?
ପଡ଼ିଯିବ।
ହଉ ହଉ।
କାହ୍ନା ଗୋଟେ ବଢ଼ିଆ ମାଳି ପିନ୍ଧିଛି, ମୁକୁଟ ବି ବଢ଼ିଆ ହେଇଛି ତାର। କାହ୍ନା, ଚନ୍ଦନ ଟୋପା ମାରିଛୁ, ସିନ୍ଦୁର ମାରିଛୁ।
ସାଙ୍ଗମାନେ, ଦେଖିଲେ ଆମ ଘରେ ଜନ୍ମାଷ୍ଟମୀ କେତେ ବଢ଼ିଆ ସେ ସେଲିବ୍ରେସନ୍ ହେଲା। ଏବେ ଯିବା ଡିନର୍ କରିବା।
ସାଙ୍ଗମାନେ, ଦେଖିପାରୁଥିବେ ଆଜି ଡିନରରେ କେତେ ସାରା ଆଇଟମ୍ସ ହେଇଛି। ସବୁ ପୁରା ପିଓର ଭେଜ୍ରେ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି।
ଆଜିର ସବୁ କାମ ତ ସରିସାରିଲାଣି। ଆପଣମାନେ ଦେଖିଲେ ଜନ୍ମାଷ୍ଟମୀ କେମିତି ସେଲିବ୍ରେସନ୍ ହେଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟରେ ନିଶ୍ଚିନ୍ତ ରୂପେ କହିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବି ଜମା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ରୂପେ କରିନିଅନ୍ତୁ। ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।